Hello everyone, welcome back to SR Education. ତ ତୁମ ପାଇଁ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଯେଉଁମାନେ କି ଦଶମ ପରୀକ୍ଷା ବର୍ତ୍ତମାନ ଦେଇଛନ୍ତି। ତ ଗୋଟେ ବଡ଼ ଅପଡ଼େଟ୍ ଆମେ ଖବରକାଗଜ ପୃଷ୍ଠାରୁ ସଂଗ୍ରହ କରିଛେ। ଫେଲ୍ ହେବେ ଦଶମ ପିଲା, ବୋର୍ଡ଼ର କାମ ପାଇଁ ପିଲା କାନ୍ଦିବେ। ତ ବୋର୍ଡ଼ର ଏଭଳି କାମ ପାଇଁ ପିଲାଙ୍କୁ କାନ୍ଦିବାକୁ ମଧ୍ୟ ପଡ଼ିବ। ଖାତା ଦେଖାରେ ହେଉଛି ଅନିୟମିତତା। କ୍ରୀଡ଼ା ଶିକ୍ଷୟିତ୍ରୀ ଦେଖୁଛନ୍ତି ଓଡ଼ିଆ ଖାତା। ମ୍ୟାଟ୍ରିକ ଖାତା ମୂଲ୍ୟାୟନ ବ୍ୟବସ୍ଥାକୁ ନେଇ ପ୍ରଶ୍ନ। ତ କ୍ରୀଡ଼ା ଶିକ୍ଷୟିତ୍ରୀ ଅର୍ଥାତ୍ ପିଟି ଟିଚର ମାନେ ଦେଖୁଛନ୍ତି ଓଡ଼ିଆ ଖାତା। ତ ଏଇଭଳି ଖବର ସାମ୍ନାକୁ ଆସିଛି, ଯାହାକି ଆଜିର ସବୁଠୁ ଗୋଟେ ବିଶ୍ୱାସଯୋଗ୍ୟ ଖବରକାଗଜରେ ପ୍ରକାଶିତ ହୋଇଛି। ତ ଆମେ ଡିଟେଲ୍ସରେ ଦେଖିବା କ'ଣ ଘଟିଛି ଆଉ କେଉଁ ଜାଗାରେ। ତ ଯଦି ଏଇଭଳି ଅଦର ସବଜେକ୍ଟ ଟିଚର ପରୀକ୍ଷା ଖାତା ଦେଖନ୍ତି, ତାହେଲେ ପିଲାମାନଙ୍କର ଭବିଷ୍ୟତ କ'ଣ ରହିବ ଆଉ କେଉଁ ଭଳି ପଦ୍ଧତିରେ ମାର୍କିଂ ଦିଆଯିବ, ସେଇଥିରୁ ଆପଣମାନେ ଅନୁମାନ କରିପାରିବେ। ତ ଦେଖନ୍ତୁ କ'ଣ ରହିଛି। ତ ଖବରକାଗଜ ପୃଷ୍ଠାରେ ରହିଛି, କ୍ରୀଡ଼ା ଶିକ୍ଷୟିତ୍ରୀ ଦେଖୁଛନ୍ତି ଓଡ଼ିଆ ଖାତା। ତ ସାମ୍ବାଦିକ ସୁଶାନ୍ତ କୁମାର ସ୍ୱାଇଁ ୟାକୁ ଉପସ୍ଥାପନା କରିଛନ୍ତି। ତ କଟକ ଜିଲ୍ଲାର କ୍ରୀଡ଼ା ଶିକ୍ଷୟିତ୍ରୀ ଦେଖୁଛନ୍ତି ମ୍ୟାଟ୍ରିକ ଛାତ୍ରଛାତ୍ରୀଙ୍କ ଓଡ଼ିଆ ଖାତା। ଯୋଗ୍ୟତା ଏବଂ ଶିକ୍ଷାଦାନ ଅଭିଜ୍ଞତା ଆଧାରରେ ମ୍ୟାଟ୍ରିକ ପରୀକ୍ଷା ଖାତା ଦେଖାରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମ୍ୟାଟ୍ରିକ ଖାତା ଦେଖିବାର ସୁଯୋଗ ମିଳେ। କିନ୍ତୁ ଏ କ୍ଷେତ୍ରରେ ସବୁ ନିୟମକୁ ଜଳାଞ୍ଜଳି ଦେଇ ଜଣେ କ୍ରୀଡ଼ା ଶିକ୍ଷୟିତ୍ରୀଙ୍କୁ ଖାତା ମୂଲ୍ୟାୟନର କାର୍ଯ୍ୟ ଦିଆଯିବା ଘଟଣାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି। ସମ୍ପୃକ୍ତ ଶିକ୍ଷୟିତ୍ରୀ ଏବେ ରେଭେନ୍ସା କଲେଜିଏଟ୍ ମୂଲ୍ୟାୟନ କେନ୍ଦ୍ରରେ ଖାତା ମୂଲ୍ୟାୟନ କରୁଛନ୍ତି। ତ କେଉଁଠି ଦେଖୁଛନ୍ତି? ରେଭେନ୍ସା କଲେଜିଏଟ୍ ମୂଲ୍ୟାୟନ କେନ୍ଦ୍ରରେ। ଶ୍ରେଣୀ ଶିକ୍ଷାଦାନର ଅଭିଜ୍ଞତା କିମ୍ବା ବିଏଡ଼୍ ଡିଗ୍ରୀ ନଥିବା ଶିକ୍ଷୟିତ୍ରୀଙ୍କୁ ଖାତା ଦେଖାରେ ନିୟୋଜନ କରାଯିବା, ଖାତା ଦେଖିବା ପୂର୍ବରୁ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ଅଣ୍ଡରଟେକିଂ ଦେବା ଏକ କର୍ତ୍ତୃପକ୍ଷ ତାହାକୁ ଗ୍ରହଣ କରିବା ଏବେ ବିବାଦର କାରଣ ହୋଇଛି। ମାଧ୍ୟମିକ ଶିକ୍ଷା ପରିଷଦର ବୋର୍ଡ଼ ପକ୍ଷରୁ ମେ 21ରୁ ମ୍ୟାଟ୍ରିକ ପରୀକ୍ଷା ଖାତା ଦେଖା ଆରମ୍ଭ ହୋଇଛି। କଟକ ରେଭେନ୍ସା କଲେଜିଏଟ୍ ସ୍କୁଲ ମୂଲ୍ୟାୟନ କେନ୍ଦ୍ରରେ ସାଲେପୁର ବ୍ଲକ ଗୋପୀନାଥପୁର ପଞ୍ଚାୟତ ପ୍ରଧାନପଡ଼ା ଗ୍ରାମ ବିରୂପା ହାଇସ୍କୁଲର କ୍ରୀଡ଼ା ଶିକ୍ଷୟିତ୍ରୀ ନନ୍ଦିନୀ କରଙ୍କୁ, ତ ଟିଚରଙ୍କ ନାଁ ମଧ୍ୟ ଏଥିରେ ଉଲ୍ଲେଖ ରହିଛି ଖବରକାଗଜ ପୃଷ୍ଠାରେ। ତ କ୍ରୀଡ଼ା ଶିକ୍ଷୟିତ୍ରୀ ନନ୍ଦିନୀ କରଙ୍କୁ ପ୍ରଥମ ଭାଷା ଓଡ଼ିଆ ବିଷୟରେ ଖାତା ଦେଖାରେ ନିୟୋଜନ କରାଯାଇଛି। ନିୟମ ଅନୁଯାୟୀ ଶିକ୍ଷକମାନେ ଖାତା ମୂଲ୍ୟାୟନ ପୂର୍ବରୁ ସମ୍ପୃକ୍ତ ବିଷୟ ପଢ଼ାଉଥିବା ଓ ବିଏଡ଼୍ କରିଥିବା ସଂକ୍ରାନ୍ତରେ ଅଣ୍ଡରଟେକିଂ ଦେଇ କେନ୍ଦ୍ର କ୍ୟାମ୍ପ ଅଧିକାରୀଙ୍କ ପାଖରେ ଦାଖଲ କରନ୍ତି। ସମ୍ପୃକ୍ତ କ୍ରୀଡ଼ା ଶିକ୍ଷୟିତ୍ରୀ ନିଜ ଅଣ୍ଡରଟେକିଂରେ କ'ଣ ଲେଖିଛନ୍ତି, ତାହାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ବିରୂପା ହାଇସ୍କୁଲର ଜଣେ ଶିକ୍ଷକଙ୍କ କହିବା ଅନୁଯାୟୀ, କଟକ ଜିଲ୍ଲାରେ ଖାତା ମୂଲ୍ୟାୟନ ପାଇଁ ଚୟନ ହୋଇଥିବା କିଛି ଶିକ୍ଷକ ଅନୁପସ୍ଥିତ ରହିବାରୁ ନନ୍ଦିନୀ କରଙ୍କୁ ଚୟନ କରାଯାଇଥିଲା। ଏଥିପାଇଁ ସେ ଆବେଦନ କରିଥିଲେ ଓ ରେଭେନ୍ସା କଲେଜିଏଟ୍ କେନ୍ଦ୍ରରେ ସେ ଏବେ ଓଡ଼ିଆ ଖାତା ମୂଲ୍ୟାୟନ କରୁଥିବା ସମ୍ପୃକ୍ତ ଶିକ୍ଷକ ସୂଚନା ଦେଇଛନ୍ତି। ବୋର୍ଡ଼ର ଜଣେ ବରିଷ୍ଠ କ୍ୟାମ୍ପ ଅଫିସର କହିଛନ୍ତି ଯେ ମୂଲ୍ୟାୟନ ପାଇଁ ବୋର୍ଡ଼ ପକ୍ଷରୁ ଶିକ୍ଷକଙ୍କ ତାଲିକା ତିଆରି ହୋଇଥାଏ ଏବଂ ଏକ ୱେଟିଂ ତାଲିକା ମଧ୍ୟ ପ୍ରସ୍ତୁତ ହୋଇଥାଏ। ଯଦି କିଛି ଶିକ୍ଷକ ଅନୁପସ୍ଥିତ ରୁହନ୍ତି, ତେବେ ୱେଟିଂ ତାଲିକାରୁ ଶିକ୍ଷକମାନଙ୍କୁ ଡକାଯାଏ। କିନ୍ତୁ ସବୁ ଶିକ୍ଷକଙ୍କୁ ଏକ ଅଣ୍ଡରଟେକିଂ ଦେବାକୁ ପଡ଼ିଥାଏ। କିନ୍ତୁ କ୍ରୀଡ଼ା ଶିକ୍ଷକମାନେ ଖାତା ମୂଲ୍ୟାୟନ କରିବାର ନିୟମ ନାହିଁ ବୋଲି ସମ୍ପୃକ୍ତ କ୍ୟାମ୍ପ ଅଫିସର କହିଛନ୍ତି। ତେବେ ଏ ସଂକ୍ରାନ୍ତରେ କଟକ ଜିଲ୍ଲା ଶିକ୍ଷାଧିକାରୀ କୃଷ୍ଣଚନ୍ଦ୍ର ନାୟକ କହିଛନ୍ତି ଯେ ନିୟମ ଅନୁସାରେ କ୍ରୀଡ଼ା ଶିକ୍ଷକ ଖାତା ଦେଖିପାରିବେ ନାହିଁ, କିନ୍ତୁ ସମ୍ପୃକ୍ତ ଶିକ୍ଷୟିତ୍ରୀ ହୁଏତ ସ୍କ୍ରୁଟିନାଇଜର ଥାଇପାରନ୍ତି। ଆସନ୍ତାକାଲି ଏ ବିଷୟରେ କେନ୍ଦ୍ରରୁ ତଥ୍ୟ ସଂଗ୍ରହ କରି ଯାଞ୍ଚ କରିବେ ବୋଲି ଜିଲ୍ଲାଧିକାରୀ ସୂଚନା ଦେଇଛନ୍ତି। ତ ଇଏ ରହିଛି ଖବରକାଗଜ ପୃଷ୍ଠାରେ। ତ ଯଦି ଏଇଭଳି ଚାଲେ, ତାହେଲେ ପିଲାଙ୍କ ଭବିଷ୍ୟତ କ'ଣ ରହିବ, ତ ଏହା ବିଷୟରେ ଶିକ୍ଷା ଅଧିକାରୀ ମଧ୍ୟ କହିଛନ୍ତି ଅପଡ଼େଟ୍ ଦେବେ। ତ ଆମେ ଅପେକ୍ଷା କରିବା ୟା ବିଷୟରେ କ'ଣ ଅଧିକ ତଥ୍ୟ ଆଗକୁ ଆସିପାରୁଛି। ତ ଏଇଭଳି ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ। ପ୍ରତ୍ୟେକ ଦଶମ ଶ୍ରେଣୀ ପିଲାଙ୍କ ପାଖରେ ଏଇ ଯେଉଁ ଭିଡ଼ିଓଟି ନିଶ୍ଚିନ୍ତ ରୂପେ ପହଞ୍ଚିବା ଦରକାର ଏବଂ ଏହାର ପରବର୍ତ୍ତୀ ଯାହା ଅପଡ଼େଟ୍ ରହିଛି, ମୁଁ ବହୁତ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବି। Thank you.